ନମସ୍କାର ସମସ୍ତଙ୍କୁ ସୁସ୍ୱାଗତ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ବାଣିଶ୍ରୀ ଛାତ୍ରବୃତ୍ତି ମାସିକ ଦୁଇ ଗୁଣ ବୃଦ୍ଧି ହେଲା। ପ୍ରଥମରୁ ପିଜି ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପକୃତ ହେବେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଆସିଲା ନୂତନ ରେଜୁଲେସନ୍। ଚାଲନ୍ତୁ, ସେହି ବାଣିଶ୍ରୀ ସ୍କଲାରସିପ୍ କେଉଁମାନେ ପାଇବେ, କେତେ ଥିଲା, କେତେ ବୃଦ୍ଧି ହେଲା, ତଥ୍ୟ ସହିତ ସୂଚନା ଜାଣିବା। ସୂଚନାଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏ Government of Odisha, Department of Social Security and Empowerment Personnel with Disability ବିଭାଗ ତରଫରୁ ଆସିଛି resolution, "Amendment to the Vanishree scheme of scholarship, revision of rate of scholarship and income parameter of parents." ଆମର ବାଣୀଶ୍ରୀ ସ୍କଲାରସିପ୍ ଯେଉଁ ପୂର୍ବରୁ ଦିଆଯାଉଥିଲା, ତାହା ବୃଦ୍ଧି କରାଯାଇଛି ଏବଂ ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଦିଆଯାଇଛି ଏବଂ ଏହି ତଥ୍ୟ 2022-23 ଶିକ୍ଷାବର୍ଷରୁ ଲାଗୁ ରହିବ। ଦେଖନ୍ତୁ, କ'ଣ ସେଇ ସ୍କଲାରସିପ୍ କେତେ ରହିଥିଲା ଆମେ ଦେଖିବା। ପ୍ରାଇମେରୀ ସ୍କୁଲ୍ସ 1 ଟୁ ଫିଫ୍ଥ, ଯେଉଁଟାକି ଆପଣଙ୍କର ପେର୍ ମନ୍ଥ ରହିଥିଲା 200, ଆପଣଙ୍କର ବର୍ତ୍ତମାନ ହେଇଗଲା 400, ତ ଦୁଇ ଗୁଣ ବୃଦ୍ଧି ରହିଛି। ଦେଖନ୍ତୁ, ସେହିପରି middle school and high school, ଯେଉଁଟାକି ସିକ୍ସଥ ଟୁ ଆପଣଙ୍କର 10th class, ଆପଣଙ୍କର ଯାହା ଥିଲା 250 ଥିଲା, ତାହା ବର୍ତ୍ତମାନ ହେଇଯାଇଛି 500 ଟଙ୍କା। ସେହିପରି ଆପଣଙ୍କର higher secondary school and under graduation level, ଯେଉଁଟାକି +2, +3, ଯେଉଁ ମାସକୁ 300 ଟଙ୍କା ରହିଥିଲା, ତାହା ବର୍ତ୍ତମାନ 600 ଟଙ୍କା ବୃଦ୍ଧି ହେଇଛି। ସେହିପରି ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଲେଭେଲରେ 350 ଟଙ୍କା ଥିଲା, ତାହା ବର୍ତ୍ତମାନ 700 ଟଙ୍କା ବୃଦ୍ଧି ପାଇଛି। ସେହିପରି ଆପଣଙ୍କର ଜାଣିଛନ୍ତି, ଟେକ୍ନିକାଲ ଆଣ୍ଡ ଭୋକେସନାଲ୍ ଟ୍ରେନିଂ ବି ଆପଣଙ୍କର ଥିଲା 350 ଟଙ୍କା, ତାହା ପୁଣି 700 ଟଙ୍କା ହୋଇଛି। ପ୍ରତ୍ୟେକ ଛାତ୍ରବୃତ୍ତି ଦୁଇ ଗୁଣ ବୃଦ୍ଧି ରହିଛି। ପ୍ରଥମରୁ ପିଜି ଏବଂ ଡିଗ୍ରୀ ପର୍ଯ୍ୟନ୍ତ ସମସ୍ତ CWSN ଛାତ୍ରଛାତ୍ରୀ ବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏହାର ଲାଭ ପାଇପାରିବେ। Student pursuing general and technical professional course ବି ଆପଣ ଯଦି ପଢ଼ୁଛନ୍ତି, ସେଇଟା ବି ଆପଣଙ୍କର 350 ଟଙ୍କା ଯେଉଁ ଥିଲା, ସେଇଟା 700 ଟଙ୍କା ବୃଦ୍ଧି ପାଇଛି। ଏବଂ ଆପଣମାନେ ଜାଣିଛନ୍ତି, ଭିଜୁଆଲ୍ ଷ୍ଟୁଡେଣ୍ଟସମାନଙ୍କ ପାଇଁ ବା ଭିଜୁଆଲ୍ ଚ୍ୟାଲେଞ୍ଜେଡ଼ ଷ୍ଟୁଡେଣ୍ଟସମାନଙ୍କ ପାଇଁ ରିଡର୍ସର ଆବଶ୍ୟକ ଯେଉଁ, ସେଇ ରିଡର୍ସମାନଙ୍କ ସହାୟତା ପାଇଁ ତାହା ବି ବୃଦ୍ଧି କରାଯାଇଛି। ଯେଉଁଟାକି 1 ଟୁ ଫିଫ୍ଥ ଥିଲା 100 ଟଙ୍କା ମାସିକ, ତାହା ବର୍ତ୍ତମାନ 200 ଟଙ୍କା ହୋଇଛି। ଯେଉଁଟାକି ସିକ୍ସଥ ଟୁ 10th ଥିଲା ଆପଣଙ୍କର 150 ଟଙ୍କା, 150 ଟଙ୍କା, ତାହା ରହିଛି 300 ଟଙ୍କା। ଏବଂ ଅଦର ଷ୍ଟଡ଼ିଜ୍ ଯାହା ବି ଆପଣଙ୍କର +2, +3, higher studies 200 ଟଙ୍କା ଥିଲା, ତାହା ମାସକୁ 400 ଟଙ୍କା ବୃଦ୍ଧି କରାଯାଇଛି। ଏବଂ ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ ହେଲା, ଯେଉଁଟାକି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପହଞ୍ଚିବା ପାଇଁ ଯେଉଁ ଟ୍ରାନ୍ସପୋର୍ଟ ଆଲାଉନ୍ସ, ଯେଉଁମାନେ ସହାୟତା କରିବେ, ସେମାନଙ୍କୁ ବିଦ୍ୟାଳୟରେ ପହଞ୍ଚାଇବେ, ଯେଉଁଟା ମାସିକ 1000 ଟଙ୍କା ଥିଲା, ସରି, 100 ଟଙ୍କା ଥିଲା, ତାହା 200 ଟଙ୍କାକୁ ବୃଦ୍ଧି କରାଯାଇଛି। ପୁଣି ଥରେ କହୁଛୁ, ଅର୍ଥୋପେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ଟ, ଯେଉଁଟାକି transport allowance for 75% of disability ମାନଙ୍କୁ ଯେଉଁଟା ମାସିକ 100 ଟଙ୍କା ଥିଲା, ତାହା 200 ଟଙ୍କାକୁ ବୃଦ୍ଧି କରାଯାଇଛି। ତେଣୁ ଏଠୁ ଆମେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ବା ଅନୁରୋଧ କରିବାକୁ ଚାହୁଁଛୁ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ବିଦ୍ୟାଳୟରେ ଯଦି କୌଣସି CWSN ଛାତ୍ରଛାତ୍ରୀ ବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ନିଶ୍ଚିତ ଭାବେ ସେହି ଛାତ୍ରଛାତ୍ରୀଙ୍କର ଏହି ବାଣିଶ୍ରୀ ସ୍କଲାରସିପ୍ ପାଇବା ପାଇଁ ଏନସିଓର କରାନ୍ତୁ, ତାଙ୍କ ପ୍ୟାରେଣ୍ଟସକୁ ଜଣାନ୍ତୁ। କାରଣ ଏହା ଏକ ସରକାରଙ୍କ ଦ୍ୱାରା ଏକ ପ୍ରଦାନ ଛାତ୍ରବୃତ୍ତି ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଏନକରେଜ୍ କରିବା ପାଇଁ, ଏକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆପଣମାନେ ବି ଭାଗିଦାର ହୁଅନ୍ତୁ। ପୁଣି ଥରେ ଆମେ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣ ଆପଣଙ୍କ ବିଦ୍ୟାଳୟରେ ନହେଲେ ଯଦି ପାଖ ବିଦ୍ୟାଳୟ ବା ଆପଣଙ୍କ ପଡ଼ୋଶୀ ଅଞ୍ଚଳରେ କୌଣସି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି, ଏହି ଛାତ୍ରବୃତ୍ତି ପାଇବା ପାଇଁ ଆପଣମାନେ କାଣିଚାଏ ସାହାଯ୍ୟ କଲେ ନିଶ୍ଚିତ ଗୋଟେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଏହା ହେଉଛି ଆମର ଆହ୍ୱାନ, ଅନୁରୋଧ। ଧନ୍ୟବାଦ।